ମହାଭାରତ ଯୁଦ୍ଧ ସମାପ୍ତ ସମୟ, ଭୀଷ୍ମ ଶୋଇଛନ୍ତି, ଶରଶଯ୍ୟାରେ ଶୋଇଛନ୍ତି। ଉତ୍ତରାୟଣ ହେବାକୁ ଅଳ୍ପ ଦିନ ବାକି ଅଛି, ମାତ୍ର 2-4 ଦିନ ବାକି ଅଛି। ଭୀଷ୍ମ ସମସ୍ତଙ୍କୁ ଡାକିଲେ, ପାଣ୍ଡବମାନଙ୍କୁ ଡାକିଲେ, କୌରବମାନଙ୍କୁ ଡାକିଲେ। କୌରବମାନଙ୍କର ତ କେହି ପୁରୁଷ ଲୋକ ନାହାନ୍ତି, ମୃତ୍ୟୁ ହେଇଯାଇଛି। ଯୋଉ ନାରୀମାନେ ଅଛନ୍ତି ବା ବିଧବା ମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ପୁତ୍ର କନ୍ୟା ମାନେ ଅଛନ୍ତି, ସେମାନଙ୍କୁ ଡାକିଲେ। ପାଣ୍ଡବମାନଙ୍କର ଯୋଉମାନେ ଥିଲେ ସମସ୍ତେ ଆସିଲେ, ସମସ୍ତେ ବସିଛନ୍ତି। କାହିଁକି ଡାକିଲେ ନା, ଭୀଷ୍ମ କହିଲେ, ମୃତ୍ୟୁ ପୂର୍ବରୁ ମୋ ପାଖରେ ଧର୍ମର ନୀତି, ନ୍ୟାୟ କଥା, ନ୍ୟାୟ ବ୍ୟବସ୍ଥା, ଧର୍ମ ବ୍ୟବସ୍ଥା, ସଂସାର ବ୍ୟବସ୍ଥା, ଅନେକ ଜ୍ଞାନ ଅଛି। ମୁଁ ମରିଗଲେ ସେ ଜ୍ଞାନ ତ ଚାଲିଯିବ, ତେଣୁ ଆପଣମାନଙ୍କୁ ଦେଇ ଦେଇକି ଯିବି। ଆସନ୍ତୁ, ଆମେ ସମସ୍ତଙ୍କୁ ଏଇ ନ୍ୟାୟ ବ୍ୟବସ୍ଥା, ଧର୍ମ କଥା କହିଦେଇକି ଯିବି, କହିଦେଇକି ମୋ ଦେହ ତ୍ୟାଗ କରିବି। ସମସ୍ତେ ଏମିତି ବସିଛନ୍ତି। ଦ୍ରୌପଦୀ ମାନେ ଭୀଷ୍ମ କହିବା ପୂର୍ବରୁ ଦ୍ରୌପଦୀ ଗୋଟେ ଅତ୍ୟନ୍ତ ଅଟ୍ଟହାସ୍ୟ, ଯାକୁ କ୍ରୂର ହସ ବା ପରିହାସର ହସ ହସିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ। ଦ୍ରୌପଦୀ ଭଳି ଜଣେ କୂଳବଧୂ, ଏଡ଼େ ବଡ଼ ଜ୍ଞାନୀ ଲୋକମାନେ ବସିଛନ୍ତି, ସ୍ୱାମୀ ବସିଛି, ଅନ୍ୟମାନେ ବସିଛନ୍ତି, ଏମାନଙ୍କ ପାଖରେ ପୁଣି ପିତାମହ ଭୀଷ୍ମ ଅଛନ୍ତି, ଏମାନଙ୍କ ଆଗରେ ଏଭଳି ହସ ହସିଲା। ସମସ୍ତେ ଆଶ୍ଚର୍ଯ୍ୟ, କିନ୍ତୁ କେହି କହି ବି ପାରୁନାହାନ୍ତି।